ପବ୍ଲିକ ଏବଂ ପୋଲିସ ମାନଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ଦୃଢ କରିବା ପାଇଁ କଟକରେ ସିସିଟିଭି ଯୋଜନା କରାଯାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାଗ ଏବଂ କ୍ୟାଣ୍ଟନମେଣ୍ଟ ଥାନା ଅଧୀନରେ ଥିବା ହାୱଡ଼ା ମଟର ଛକଠାରେ ସିସିଟିଭିକୁ ଉଦ୍ଘାଟନ କରି ଲଗାଯାଇଛି। ଡିସିପି ପିନାକ ମିଶ୍ର ଏହାର ଉଦ୍ଘାଟନ କରିଛନ୍ତି। ନିକଟସ୍ଥ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କ ସହଭାଗିତାରେ କମିଶନରେଟ୍ ପୋଲିସର ଉଦ୍ୟମରେ ସିସିଟିଭି ଲଗାଇବାକୁ ପଦକ୍ଷେପ ନିଆଯାଇଛି। ମଙ୍ଗଳବାଗ ଥାନା ଅଧୀନରେ ମୋଟ 29ଟି ସିସିଟିଭିକୁ ବିଭିନ୍ନ ଛକରେ ଲଗାଯାଇଛି। ସିସିଟିଭି ଲଗାଯିବା ଫଳରେ ଟ୍ରାଫିକ ସମସ୍ୟା ଏବଂ ଅପରାଧିକ କାର୍ଯ୍ୟକଳାପ ହ୍ରାସ ପାଇବ। ତେବେ ସହରରେ ଅନ୍ୟ ସ୍ଥାନମାନଙ୍କରେ ଏହିପରି ଭାବେ ସିସିଟିଭି ଲଗାଯିବ ବୋଲି କହିଛନ୍ତି ଡିସିପି। କମିଶନରେଟ୍ ବା ସହରାଞ୍ଚଳ ପୋଲିସ ପକ୍ଷରୁ କାର୍ଯ୍ୟକ୍ରମରେ ବ୍ୟବସାୟୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବଜାର କମିଟି ଆଡିସନାଲ ଡିସିପି ଅନିଲ ମିଶ୍ର, ସ୍ଥାନୀୟ ଜୋନ୍ ଏସିପି ଅମିତାଭ ମହାପାତ୍ର, ମଙ୍ଗଳବାଗ ଏବଂ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଯେଉଁ ସହଭାଗିତା ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା ପବ୍ଲିକ ପୋଲିସ ଇଣ୍ଟରଫେସ୍ର ଗୋଟେ କାର୍ଯ୍ୟକ୍ରମ, ଯେଉଁଠି ଆମେ ରିକ୍ୱେଷ୍ଟ କରିଥିଲୁ ସମସ୍ତ ଅର୍ଗାନାଇଜେସନକୁ ବା ଯେଉଁମାନେ ବି ସୋସିଆଲ ରେସ୍ପନ୍ସିବଲ୍ ବ୍ୟକ୍ତି ଅଛନ୍ତି, ସେମାନେ ଭଲେଣ୍ଟାରିଲି ଗୋଟେ ସିସିଟିଭି କ୍ୟାମେରା ତାଙ୍କ ଅଞ୍ଚଳରେ ଲଗାଇବା ପାଇଁ। ସେଇ କ୍ରମରେ ଆଜି ସେକେଣ୍ଡ ଟାଇମ୍ ଆମେ ଆଜି କିଛି କ୍ୟାମେରା ଇନାଗୁରେଟ୍ କରୁଛୁ। ଏଇ ମଙ୍ଗଳାବାଗ ଥାନା ଏରିଆରେ ଆଜି ସମୁଦାୟ 29ଟି କ୍ୟାମେରା ଏବେ ଫାର୍ଷ୍ଟ ରାଉଣ୍ଡରେ ଇନାଗୁରେଟ୍ ହେଇଛି। ସମସ୍ତ ଯେତେ ବି ବ୍ୟବସାୟିକ ଅନୁଷ୍ଠାନ ଅଛନ୍ତି, ତାଙ୍କ ବଜାର କମିଟି, ମର୍ଚେଣ୍ଟ ଆସୋସିଏସନ୍, ଯେଉଁ ଜୁଏଲାରିଜ୍ ଆସୋସିଏସନ୍, ସମସ୍ତେ ମିଳିମିଶି ଏଇ କ୍ୟାମେରା, 29ଟି କ୍ୟାମେରା ସମୁଦାୟ ଲଗେଇଛୁ।
କଟକରୁ ବଳରାମ ନାୟକ ରିପୋର୍ଟ, କାମେପ୍ ଟିଭି।